ଆସୁନ୍ ଆର୍ ଦୁଇ ମୂଲାଙ୍ଗୁଠି ଧରବାର ଚେଷ୍ଟା କରୁନ୍। ଧରିପାରୁନ୍, ଯାର ନାକ ଲାଗୁଛି ପୁରା ନାକ ତାର ଉଠେଇ ନାକ କଥାବାର୍ତ୍ତା ନେଇ।
ଦେଖ, ଧର ବାବା, ଖାଇଲେ ହେବା, ଖାଇଲେ ହେବା, ଆଇନ କରିବୁ ଖାଲି।
ମୁହଁ ବନ୍ଦ ରହିବ, ରହିଯିବ। ହାତ ନା ଉଠେ।
ସିଧା କର।
ତିନି ଜଣ ଚାଲୁନ୍, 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 ଚାଲୁନ୍।
ହଁ, କାଟିକି।
ଲଗନ, ଲଗନ, ଲଗନ। ଶ୍ୱାସ ନେଇକରି ହାତକେ ଉପରକେ ଉଠୁନ୍, ହାତକେ ଉଠୁନ୍ ଉପରକେ ଭଲସେ। ନମସ୍କାର ସ୍ଥିତି ଆନୁନ୍ ହାତକେ। ଫେର ହାତ ସେଇ ଜାଗାକେ ଆସୁନ୍। ହାତ ଉଠୁନ୍, ଇଏ ଧରବାର ଚେଷ୍ଟା କରୁନ୍। କଥାବାର୍ତ୍ତା ନେଇ, କଥାବାର୍ତ୍ତା ନେଇ।
କଥାବାର୍ତ୍ତା ନାହିଁ, ହସା ହସି ନାହିଁ।
ଚୁପଚାପ ରହି ନା ପାର କେ? ଚୁପଚାପ ରହିବ, ବିନା ହସି ହସି ଲାଭ ଦେବା। ହସା ହସି କଥାବାର୍ତ୍ତା ଲାଭ ନାଇଁ ଦିଏ। ହାତ ଖୋଲିବେ, ପୁରା ବ୍ରିଦିଂ ଖାଲି କରିବେ, ଆଗକେ ଆସିବେ, ପୁରା ମାଥାକେ ଲଗାବେ, ପୁରା କପାଲି ତଳେ ଲଗାଉନ୍, ପୁରା ମ୍ୟାଟ୍ରେ ଲାଗବାର କଥା। ଲଗାଉନ୍ ଭଲସେ। ସିଧା ଆସୁନ୍। ବହୁତ ବଢ଼ିଆ। ଫେର ହାତକେ ତଲେ ରଖୁନ୍, ଆଣ୍ଠୁ ଉପରେ ରଖୁନ୍। ଲମ୍ବା ଶ୍ୱାସ ନଉନ୍, ଧୀରେ ଖାଲି କରିବେ। ଟାଇଟ୍ ରହୁ ପୁରା ଏଇଟା। ଧୀରେ ଧୀରେ ଶ୍ୱାସ ନଉନ୍, ଲମ୍ବା ବ୍ରିଦିଂ ନେଇ ନେଇ ପଛକେ ବେଣ୍ଡ କର, ଯେତିକି ବେଣ୍ଡ କରିପାରିବେ। ପଛକେ ଝୁକିବାର ଚେଷ୍ଟା କର, ଯେତିକି ଝୁକି ପାରୁଛ। ଫେର ଆସିବେ ଧୀରେ ଧୀରେ, ଦୁଇ କୁହୁନି କେନ୍ତା ଆଗରେ ଲଗାବାର ଚେଷ୍ଟା କର। ଆଗକେ ଆସ, ଦୁଇ କୁହୁନି ଲାଗବା। ଫେର ଧୀରେ ଧୀରେ ପଛକେ ପୁରା ଖାଲି କରିବେ, ଆଗକେ ଆସୁନ୍, ଫେର ନେଇକରି।
ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ଜାରିଂ ହାଇସ୍କୁଲଠାରେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଓଡ଼ିଶା ଆୟୁଷ ମିଶନର ମିଳିତ ଉଦ୍ୟମରେ ଜିଲ୍ଲା ଆୟୁର୍ବେଦ ଚିକିତ୍ସା ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆୟୁର୍ବେଦ ଚିକିତ୍ସା ଅଧିକାରୀ ଡକ୍ଟର ଲକ୍ଷ୍ମୀଶ୍ରିୟା ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡାକ୍ତର ରମେଶ କୁମାର ପଢ଼, ଡାକ୍ତର ସୁନୀତା ଗଡ଼ତିଆ, ଡାକ୍ତର ନରେନ୍ଦ୍ର ରାଉତ, ଡାକ୍ତର ଦୁଷ୍ମନ୍ତ ମାଝୀ ଆୟୁର୍ବେଦ ଚିକିତ୍ସା ଉପରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଦେଇଥିଲେ। ଏହାପରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସ୍କୁଲ ପରିସରରେ ଔଷଧୀୟ ବୃକ୍ଷରୋପଣ କରିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଡ଼ତିଆ ଏବଂ ସ୍କୁଲର ଅନ୍ୟାନ୍ୟ ଶିକ୍ଷକଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ବେଶ୍ ସରସ ସୁନ୍ଦର ହୋଇପାରିଥିଲା। ସୂଚନାଯୋଗ୍ୟ ଯେ ଆୟୁର୍ବେଦ ଚିକିତ୍ସା ଅଧିକାରୀ ବରଗଡ଼ ଆନୁକୂଲ୍ୟରେ ପ୍ରାରମ୍ଭେ ବରଗଡ଼ ଜିଲ୍ଲା ବରପାଲି ବ୍ଲକର ବାରଗୁଡ଼ା ଓ ଭଟିଙ୍ଗା ହାଇସ୍କୁଲରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିବା ବେଳେ ଅତାବିରା ବ୍ଲକର ଟପ ଏବଂ ଜହ୍ନାପଡ଼ା ହାଇସ୍କୁଲଠାରେ ଅନୁଷ୍ଠିତ ହୋଇସାରିଛି। ବିଜେପୁର ବ୍ଲକର ପଡ଼ା ହାଇସ୍କୁଲରେ ଏହି କାର୍ଯ୍ୟକ୍ରମ 16 ତାରିଖରେ ଅନୁଷ୍ଠିତ ହୋଇସାରିଥିବା ବେଳେ 19 ତାରିଖ ଦିନ ସ୍ଥାନୀୟ ଜାରିଂ ହାଇସ୍କୁଲଠାରେ ଆୟୁଷ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ବରଗଡ଼ ଜିଲ୍ଲାରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।